ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଯାହା ଆମେ ପଢ଼ୁଛେ, ଜାନଃ ପିପତ ରଶ୍ମିନା ଜ୍ୟୋତିଷ୍ମତି ତମସ୍ଥିର ତାମସ୍ମି ରାସାଥା ମିଶମ। ଏଇ ମନ୍ତ୍ର ଆମକୁ ବେଦର ମନ୍ତ୍ର ଗୁଡ଼ିକ ସେନାଧ୍ୟକ୍ଷ ପାଇଁ କୁହାଯାଇଛି। ମାନେ ରାଜାଙ୍କର ସୈନ୍ୟମାନେ କ'ଣ କରନ୍ତି? ଅଶ୍ୱିନୀ ଶବ୍ଦର ଅର୍ଥ ହେଉଛି ଅଶ୍ୱିନ ଯୁଗ୍ମ ଯେଉଁଠି ହୁଏ, ବେଦର ମନ୍ତ୍ରକୁ ବୁଝିବା ଦରକାର, ଗୋଟେ ଯୁଗ୍ମ ଅଶ୍ୱିନୀ କୁମାର ଶବ୍ଦର ମାନେ ଯେଉଁମାନେ ଆମ ଦେବ ବୈଦ୍ୟ ବୋଲି କହନ୍ତି, ମାନେ ଯେଉଁମାନେ ରକ୍ଷା କରନ୍ତି। ସେନାମାନଙ୍କର କାମ ହେଉଛି ସେମାନେ ସୈନ୍ୟମାନଙ୍କୁ ଏକତ୍ର କରି ରାଜ୍ୟକୁ, ରାଷ୍ଟ୍ରକୁ ଶତ୍ରୁ ସୈନ୍ୟ ମୁକ୍ତ କରନ୍ତି, ମାନେ ଶତ୍ରୁମାନଙ୍କ ଆକ୍ରମଣରୁ ମୁକ୍ତ କରନ୍ତି। କିନ୍ତୁ ଆଧ୍ୟାତ୍ମିକ ଅର୍ଥରେ କୁହାହେଉଛି ହେ ଉତ୍ତମ ବିଚାର ଆମକୁ କିଏ ରକ୍ଷା କରୁଛି? ଆମକୁ ଆମେ ଭାବୁଛୁ ଆମକୁ ଖାଦ୍ୟ ରକ୍ଷା କରୁଛି, ଆମେ ଭାବୁଛୁ ଆମର ଧନ ସମ୍ପତ୍ତି ଆମକୁ ରକ୍ଷା କରୁଛି, ଆମେ ଭାବୁଛୁ ଆମର ଘର ଦ୍ୱାର, ପୁତ୍ର କନ୍ୟା, ଭାଇ ବନ୍ଧୁ କୁଟୁମ୍ବ ଏମାନେ ଆମକୁ ରକ୍ଷା କରୁଛନ୍ତି। କିନ୍ତୁ ଭୁଲ ଧାରଣା। ଆମକୁ ରକ୍ଷା କରୁଛି ଆମର ବିଚାର। ଯଦି ମୋ ପାଖରେ ଅଧିକ ଅର୍ଥ ହେଇଯିବ ମୁଁ ଚୋର ହେଇଯିବି, ତାହେଲେ ମୋତେ କିଏ ରକ୍ଷା କରିବ? ମୋ ପାଖରେ ବହୁତ ବଳ ହେବ କିନ୍ତୁ ଦୁଷ୍ଟ ଲୋକମାନଙ୍କୁ ଅତ୍ୟାଚାର, ଦୁଷ୍ଟ ଲୋକମାନଙ୍କୁ ଯେଉଁ ଅତ୍ୟାଚାର କରୁଥିବା ଲୋକଙ୍କୁ ଅତ୍ୟାଚାର ନ କରି ଦୁଷ୍ଟମାନଙ୍କୁ ଅଧିକ ଦଣ୍ଡ ଦେବି। ଯଦି ମୋର ବିଚାର ଭଲ ଥିବ ତାହେଲେ ଧନକୁ ସଦୁପଯୋଗ କରିବି, ଶକ୍ତିକୁ ସଦୁପଯୋଗ କରିବି, ଦ୍ରବ୍ୟକୁ ସଦୁପଯୋଗ କରିବି। ତେଣୁ ବିଚାର ମୋତେ ରକ୍ଷା କରୁଛି। ସେ ବିଚାର ରକ୍ଷା କଲାବେଳେ ସେ କହୁଛନ୍ତି ପ୍ରଭୁ ଯେମିତି ଜ୍ୟୋତିଷ୍ମତି ହିଁ ସୂର୍ଯ୍ୟ ଏବଂ ଚନ୍ଦ୍ର, ଜ୍ୟୋତିଷ୍ମାନ କିଏ? ସବୁଠାରୁ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଜ୍ୟୋତିଷ୍ମାନ ବୋଲି କୁହାଯାଏ। ଦିନରେ ସୂର୍ଯ୍ୟ ଏବଂ ରାତ୍ରି କାଳରେ ଚନ୍ଦ୍ରମା ବା ନକ୍ଷତ୍ରମାନେ ଆମକୁ ରକ୍ଷା କରନ୍ତି। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହୁଏ, ଚନ୍ଦ୍ରମା ଗଲେ ଅନ୍ଧକାର ଯାଏ, ଯେମିତି ଜ୍ୟୋତିଷ ସେମିତି ଆମ ହୃଦୟରେ ଜ୍ୟୋତିଷ୍ମାନ ଜ୍ଞାନ ଗୁଡ଼ିକ ଆସୁ, ଯେ ଆମ ଅନ୍ଧକାରକୁ ଦୂର କରିପାରିବ, ଯେ ଆମ ଭିତରେ ଥିବା ଅଜ୍ଞାନକୁ ଦୂର କରିପାରିବ। ବର୍ତ୍ତମାନ ଯେଉଁ ଜ୍ଞାନ ପ୍ରଦାନ କରାଯାଉଛି ଅଜ୍ଞାନ ବୃଦ୍ଧି ପାଇଁ, ସମାଜ ବର୍ତ୍ତମାନ ନଷ୍ଟ ହେବାର ପ୍ରତ୍ୟେକ ଦିନ ଏକଥା ମୁଁ କହୁଛି, ଅନେକ ସମୟରେ ଏକଥା କହିବାର ମୂଳ କାରଣ ବର୍ତ୍ତମାନ ଜ୍ଞାନ ପ୍ରଚାରର ଅଭାବ ନାହିଁ, କିନ୍ତୁ କ'ଣ କୁହାଯାଉଛି? ଅଜ୍ଞାନର ପ୍ରଚାର ବେଶୀ ହେଉଛି। ଗୋଟିଏ ମାସ ପୁଣ୍ୟ କଲେ 11 ମାସ ପାପ କଲେ ଚଳିବ, କିଏ ଶିଖେଇଲା ଆମକୁ? ଏ ଜ୍ଞାନ ଜ୍ଞାନୀ ଲୋକମାନେ ବୁଝେଇଲେ ଆମକୁ, ମୂର୍ଖ ଲୋକ ଏ କଥା ବୁଝେଇ ନାହାନ୍ତି। ମୂର୍ଖ ଲୋକଟିଏ ଯାହା କରୁଛି ସବୁଦିନ କରୁଛି। ମୂର୍ଖ ଲୋକଟିଏ ବୁଝି ନାହିଁ, ସେ ଯାହାକୁ ଠାକୁର ମାନୁଛି କି ଯାହାକୁ ମାନୁଛି ସବୁଦିନ କରୁଛି। କିନ୍ତୁ ଜ୍ଞାନୀ ଲୋକମାନେ ବୁଝେଇ ଦେଲେ ମାସର ଥରେ ପୁଣ୍ୟ କଲେ 11 ମାସ ଚଳିଯିବ। କିଛି ଲୋକ ତ ବୁଝିଲେ 5 ଦିନ କରିଦେଲେ 360 ଦିନ ଚଳିଯିବ। ଆଉ କିଛି ଲୋକ ଶେଷରେ ଆହୁରି ମାନେ ଆଳସ୍ୟ ପରାୟଣ ହେଇ ଗୋଟିଏ ଦିନ କେବଳ ପୂର୍ଣ୍ଣିମା ଦିନ ଗାଧେଇ ପଡ଼ନ୍ତି, ସରିଗଲା, ତାର ବର୍ଷ ଯାକ କାମ ଶେଷ। କିଏ ବୁଝେଇଲା? ଏକ ଅଜ୍ଞାନୀ ଲୋକ ବୋଲି ବୁଝେଇଛନ୍ତି ନା ଜ୍ଞାନୀ ଲୋକମାନେ ବୁଝେଇଛନ୍ତି? ଜ୍ଞାନୀ ଲୋକ। ଜଣେ ଲୋକ କହିଲେ ରାମ ନାମକୁ ଧରିଦେଲେ ସଂସାରର ସବୁ ପାପ ଚାଲିଯିବ। ଯଦି ସଂସାରର ସବୁ ପାପ ଚାଲିଯିବ ତାହେଲେ ପାପ କରିବାକୁ ଭୟ କରିବେ। ଏଇଟା ଜ୍ୟୋତିଷ୍ମତୀ ଜ୍ଞାନ ନା ଏଗୁଡ଼ା କ'ଣ ଅନ୍ଧକାର ଜ୍ଞାନ? ଜଣେ କହିଲେ ଗଙ୍ଗାରେ ଗାଧେଇ ପଡ଼ିଲେ ପାପ ଚାଲିଯିବ, ତାହେଲେ ପାପ କରିବାକୁ ଭୟ କରିବ କାହିଁ? କେବେ ଦେଲେ କଲିକତା ଯାଇ ଗଙ୍ଗାରେ ଗାଧେଇ ପଡ଼ିଲେ ଗଲା, କି କେତେବେଳେ ହରିଦ୍ୱାର ଯାଇ ଗାଧେଇ ପଡ଼ିଲେ ଗଲା। ଏଇ ଯେଉଁ ବିଚାର ଆମକୁ ଦେଇ ପ୍ରକୃତ ତୀର୍ଥ କ'ଣ ବୁଝେଇଲେ ନାହିଁ, ପ୍ରକୃତ ଶ୍ରାଦ୍ଧ କ'ଣ ବୁଝେଇଲେ ନାହିଁ। ପ୍ରକୃତ ତୀର୍ଥ କାହାକୁ କୁହନ୍ତି ନା ତରନ୍ତି ଅନେନ ଇତି ତୀର୍ଥ, ଯାହାଙ୍କ ପାଖରେ ବସିଲେ ନିଜେ ତରଣ ହେଇଯିବ, ଅର୍ଥ ତୁମର ଅଜ୍ଞାନ ଦୂର ହେଇ ଜ୍ଞାନ ପ୍ରଦାନ ରୂପକ ତରଣ ହେବ, ରକ୍ଷା ହେଇଯିବ, ତାକୁ କୁହନ୍ତି ତୀର୍ଥ। ସେଥିପାଇଁ ଜ୍ଞାନୀ ଗୁଣୀ ଲୋକମାନଙ୍କର ଆଶ୍ରମକୁ ତୀର୍ଥ କୁହାହେଉଥିଲା, ଏବେ ପର୍ଯ୍ୟନ୍ତ ଅଛି। ଆମେ ଯେଉଁ ଗଙ୍ଗାସାଗର ମେଳାରେ ତୀର୍ଥ କହୁଛୁ, କାହିଁକି? ସେଠି କପିଳ ମୁନିଙ୍କର ଆଶ୍ରମ ଥିଲା। କପିଳ ମୁନି ସେଠି ଦର୍ଶନ ଶାସ୍ତ୍ର ଲେଖୁଥିଲେ। ସେ ମରିଗଲେ, ତାଙ୍କର ଗୋଟେ ପ୍ରତିମା ରଖି ଦିଆଗଲା, ଲୋକ ତାକୁ ସେ ସ୍ଥାନଟାକୁ ଭାବିଲେ। ସ୍ଥାନର ମହତ୍ଵ କାହିଁକି ବଢ଼ିଥିଲା? ଜ୍ଞାନୀ ପାଇଁ ବଢ଼ିଥିଲା। ଜ୍ଞାନୀର ଅଭାବରେ ସ୍ଥାନର ମହତ୍ଵ କେମିତି ରହିବ? ସ୍ଥାନଟା ତ ଆମ ପାଇଁ ମହତ୍ଵ ନୁହେଁ, ଆମର କଥା ହେଉଛି ଜ୍ଞାନ ଆମର ମହତ୍ଵ। ଏଇ ବିଚାରକୁ ଠିକ୍ ଭାବରେ ବୁଝେଇ ଦେଲେ। ସେ କହୁଛି ଜ୍ୟୋତିଷ୍ମତି ପଥମ ତାମସ୍ମେ ରାସଥା ମିଶମ। ସେଇଭଳି ଜ୍ଞାନୀ ଲୋକମାନଙ୍କର ଯଦି ଆମେ ସମାହାର ଭିତରେ ରହିଯିବା, ସୀମା ଭିତରେ ରହିବା, ଆମ ପାଖରେ ଯେଉଁ ଈଶମ, ଈଶ ଶବ୍ଦର ଅର୍ଥ ହେଉଛି ଈଶ ଐଶ୍ୱର୍ଯ୍ୟ। ଆମେ ଯେଉଁ କଣ ଈଶେତ୍ୱା ଉର୍ଜେତ୍ୱା, ଏଇ ବୁଦ୍ଧିନେଶ ଶବ୍ଦର ଅର୍ଥ ହେଉଛି ଈଶ ମାନେ ହେଉଛି ଐଶ୍ୱର୍ଯ୍ୟ। ପରମାତ୍ମା ଯେଉଁ ଐଶ୍ୱର୍ଯ୍ୟ ଆମକୁ ଦେଇଛନ୍ତି, ଚିନ୍ତନ କରିବ, ଯଦି ଟିକେ ଧୀର ସ୍ଥିରରେ ଚିନ୍ତନ କରିବ, ଏ ସଂସାରର ପ୍ରତ୍ୟେକ କ୍ରିୟା ଈଶ୍ୱର ଦେଇଛନ୍ତି। ଈଶ୍ୱରଙ୍କ ବିନା କିଛି ମିଳିବନି। ପ୍ରତ୍ୟେକ ଜିନିଷ ଯାହା ପାଇବ, ଯଦି ତମକୁ ବସ୍ତ୍ରଟିଏ, ଯଦି ତମକୁ ଗୃହଟିଏ, ଯିଏ ବି କିଛି ଦେଇଛି, କେବଳ ଈଶ୍ୱରଙ୍କ ପାଇଁ ମିଳିଛି। ତେଣୁ ମୋତେ ଯେଉଁ ଧନ ମିଳିଛି, ଈଶ୍ୱରଙ୍କ ଭିତରେ ମୋତେ ଯେଉଁ ଧନ ମିଳିଛି, ସେ ଧନ କ'ଣ କରିବି? ସେ ଧନକୁ ମୁଁ ଯେଉଁ ଐଶ୍ୱର୍ଯ୍ୟକୁ କ'ଣ କରିବି ନା ତାମ ଅସ୍ମି ରାସଥାମ, ସମାଜର କଲ୍ୟାଣ ପାଇଁ ମୋତେ ଯାହା ଧନ, ମାନେ ବଳ ରୂପକ ଧନ ମିଳିଛି ମୋତେ, ମୋର ଆର୍ଥିକ ଧନ ଇଏ ନାହିଁ, କିନ୍ତୁ ମୋ ପାଖରେ ଗୋଟେ ଶକ୍ତି ସାମର୍ଥ୍ୟ ଅଛି, ମୁଁ କ'ଣ କରିବି? ଅନ୍ୟମାନଙ୍କ ପାଇଁ କାମ କରିବି। ମୋ ପାଖରେ କିଛି ଦ୍ରବ୍ୟ ଅଛି, ଅନ୍ୟମାନଙ୍କର ଉପକାର କରିବି। ମୋ ପାଖରେ କିଛି ଧନ ପ୍ରଭୁ ଦେଇଛନ୍ତି, ଅନ୍ୟର ଉପକାର କରିବି। କାହିଁକି ନା ଯେତେବେଳେ ଏଇମାନେ ମୋର ରକ୍ଷାକର୍ତ୍ତା ହେଇଯିବେ, ଜ୍ୟୋତିଷ୍ମତୀ ସୂର୍ଯ୍ୟଚନ୍ଦ୍ର ଯାହାର ରକ୍ଷକ ହେଇଯିବେ, ସେ ଅନ୍ଧକାରକୁ କେମିତି ଭଲ ପାଇବ? ଆମେ ସମସ୍ତେ ଅନ୍ଧକାରକୁ ଭଲ ପାଉଛୁ। ଅନ୍ଧକାର ବୋଇଲେ ବର୍ତ୍ତମାନ ସବୁଠାରୁ ଜ୍ଞାନୀ କିଏ ଜାଣିଛ? ସବୁଠାରୁ ଅଜ୍ଞାନୀ କିଏ ବୁଝୁଛ ନା? ସେ ହିସାବ କଲେ ଆମେ ଯେତେ ଲୋକ ବର୍ତ୍ତମାନ ଲୋକ ବାହାରିବେନି, ଜ୍ଞାନୀ ଲୋକ ବାହାରିବେନି। ଜ୍ଞାନୀ ଲୋକ କିଏ ନା ଶୈବାସ୍ତିକୋତ୍ତମ ନଜାତି ବିତ୍ତମ, ଆସନ୍ତାକାଲି ପାଇଁ ଯାହାର ଧନ ନାହିଁ। ସବୁଠାରୁ ଜ୍ଞାନୀର କର୍ତ୍ତବ୍ୟ ହେଉଛି ଆସନ୍ତାକାଲି ପାଇଁ ଯାହାର ଧନ ନାହିଁ। ଆସନ୍ତାକାଲି ପାଇଁ ଧନ ଥିଲେ ସେ ଯଜମାନ ଘରକୁ ଯିବନି, ସେ ପ୍ରତ୍ୟେକ ଦିନ ଲୋକଙ୍କର ଉପକାର କରିବାକୁ ଯିବ। ଲୋକେ ତାକୁ ଖାଦ୍ୟ ପଦାର୍ଥ ଦେବେ ଏବଂ ତା ପରିବାର ଚଳିବା ପାଇଁ ତାକୁ ଖାଦ୍ୟ ପଦାର୍ଥ ଦେଉଥିଲେ। ଏଇ ଯେଉଁ ଆମେ ଯେଉଁ ମହାଭାରତ ବୁଝ ସିଧା ଆଜି ସବୁ ନାହିଁ, ସବୁ ପୂଜା ପାଠ କରିସାରିଲା ପରେ ଗୋଟେ ମହାଭାରତ ବୁଝନ୍ତି, ଚାଉଳ ଡାଲି ପନିପରିବା ଲଙ୍କା ଲୁଣ ମିଶେଇ କାହିଁକି ଦିଅନ୍ତି? ତା ପରିବାର ଚଳିବ କେମିତି? ବର୍ତ୍ତମାନ ସେଭଳି ବିଦ୍ୱାନ କେହି ନାହାନ୍ତି, ସେଭଳି ଯଜମାନ ବି ନାହାନ୍ତି, ସେଭଳି ବିଦ୍ୱାନ ନାହାନ୍ତି। ଏହାର ମୂଳ କାରଣ କ'ଣ? ସେମାନେ ଏମାନଙ୍କ କଥା ବୁଝିଲେ, ଏମାନେ ତାଙ୍କ କଥା ବୁଝିପାରିଲେନି, ଠିକ୍ ଅଛି। ତେଣୁ ନିଜର ପରିବାର ଚଳିବା ପାଇଁ ତ କିଛି ବାଟ ପୁଣି ତିଆରି କରିବାକୁ ପଡ଼ିଲା। ସେ କହୁଛି ଧନ ସମ୍ପତ୍ତିକୁ ଏଇ କାର୍ଯ୍ୟରେ ଲଗାଉଥିଲେ ଯେଉଁ ଲୋକ, ଦୁନିଆରେ ଅଜ୍ଞାନର ଅଭାବ, ମାନେ ଅଜ୍ଞାନ ଦୂର ହେଉଥିଲା, ଅଭାବ ବି ଦୂର ହେଉଥିଲା। ବ୍ରାହ୍ମଣର କାମ ଥିଲା ଅଜ୍ଞାନ ଦୂର କରିବା, କ୍ଷତ୍ରିୟର କାମ ହେଲା ତାକୁ ରକ୍ଷା କରିବା, ବୈଶ୍ୟର କାମ ହେଲା ତାକୁ ଖାଇବା ପିଇବାକୁ ଦେବା, ଶୂଦ୍ରର କାମ ହେଲା ତାକୁ ସେବା କରିବା। ତେଣୁ ବ୍ରାହ୍ମଣଟି ନିର୍ଭୀକ ଭାବରେ ଜ୍ଞାନ ପ୍ରଚାର କରୁଥିଲା, ଭୟଭ୍ରାନ୍ତି ନଥିଲା। ଲୋକଙ୍କ ଦୋଷ କହିଲା ବେଳେ ଭୟ କରୁନଥିଲା। କାହିଁକି ଭୟ କରୁନଥିଲା ନା କ୍ଷତ୍ରିୟ ଅଛି ତାକୁ ରକ୍ଷା କରିବ, ବୈଶ୍ୟ ଅଛି ତାକୁ ଖାଇବା ପିଇବାକୁ ତା କଥା ବୁଝିବ, ଏବଂ ଶୂଦ୍ର ଅଛି ତାର ସେବା କରିବ। ଏଇ ଯେଉଁ ଦୃଷ୍ଟିକୋଣରେ ବ୍ରାହ୍ମଣ ସେଥିପାଇଁ ଶ୍ରେଷ୍ଠ ଥିଲା। ସେଇ ଯେଉଁ ଜ୍ଞାନ, ଜ୍ୟୋତିଷ୍ମତୀ ଜ୍ଞାନ ବର୍ତ୍ତମାନ ସମାଜରେ ଅଭାବ ହେଇଯାଇଛି। ଏଥିପାଇଁ ଅଜ୍ଞାନର ପ୍ରଚାର ଅଧିକ ମାତ୍ରାରେ ହେଇଛି। ଆଉ ସମାଜରେ କ'ଣ କ'ଣ ଚାଲିଛି ଆଉ କହିହେବ ନାହିଁ। ଆଉ ସବୁଠାରୁ ଭୟଙ୍କର କଥା ହେଉଛି ବିଦ୍ୱାନ ଲୋକମାନେ ସେଥିରେ ମୁଣ୍ଡ ଖେଳାଉନାହାନ୍ତି। ଯେଉଁମାନଙ୍କୁ ଆଜି ତଥାକଥିତ ବିଦ୍ୱାନ ଆମେ କହୁଛୁ, ସେମାନେ ନୀରବ, ସେମାନେ ଏ ବିଷୟରେ କିଛି ମୁଣ୍ଡ ଖେଳାଇବାର ନାହିଁ। ହେ କ'ଣ କହୁଛନ୍ତି, ଟିକେ ପୂଜା କରିଦେଲେ ଗଲା, କ'ଣ ମିଳୁଛି ଏଥିରୁ? ମୁଁ ଏ ଅନ୍ତ୍ୟେଷ୍ଟି ସଂସ୍କାରଟା ବହୁତ ବିଦ୍ୱାନ ଲୋକଙ୍କୁ ପଚାରେ, ମୁଁ କେଉଁଠୁ ଆପଣ ଜାଣିଲେ ଯେ କେଶଚ୍ଛେଦନ କରିବା ହେଉଛି ପିତାମାତାଙ୍କ ପ୍ରତି ଅଧିକ ଶ୍ରଦ୍ଧା, ଏଇ ଯେଉଁ ଲଣ୍ଡା ହେବା ହେଲେ ଲୋକେ କରୁଛନ୍ତି। ମୁଁ ଶିକ୍ଷିତ ଲୋକଟିଏ, ଗୋଟେ ଲୋକଟିଏ କୌଣସି ମ୍ୟାଥମେଟିକ୍ସ ପଢ଼ିଲା ବେଳେ, କୌଣସି ଗୋଟେ ଅଫିସରେ କାମ କଲାବେଳେ ତା ମୂଳକୁ ତାଡ଼ି ତାଡ଼ିକା ଯାଉଛି, କେଉଁଠି ବାହାରିଛି ସେ ଜିନିଷ। ଜଣେ ବୈଜ୍ଞାନିକଟେ ଯେତେବେଳେ ବୈଜ୍ଞାନିକ ହେବାକୁ ଯାଉଛି, ସେ ଖୋଜୁଛି ନା କେଉଁ ଜିନିଷରୁ କେଉଁ ଦିନ ବାହାରୁଛି, କେଉଁଠି ହେଲେ କ'ଣ କଲେ, ସୂର୍ଯ୍ୟ କେଉଁ ସ୍ଥିତିରେ ଥିଲେ, ମାନେ ପୃଥିବୀ କେଉଁ ସ୍ଥିତିରେ ଥିଲେ ଆମେ ରକେଟ୍ ଛାଡ଼ିବୁ, କେତେ ପରୀକ୍ଷା କରୁଛି। କିନ୍ତୁ ସେଇ ବୁଦ୍ଧିଟାକୁ ସେ ଧର୍ମ କାର୍ଯ୍ୟରେ ଲଗାଉନି। କିଏ ବୁଝୁନାହାନ୍ତି ଜ୍ଞାନୀ ଲୋକମାନଙ୍କର ଅବସ୍ଥାକୁ। ଲୋକ କହୁଛନ୍ତି ଇଞ୍ଜିନିୟର କରୁଛି, ଡାକ୍ତର କରୁଛି, ଆମେ କଲେ କ'ଣ ଅସୁବିଧା ହେଲା? ଶିକ୍ଷିତ ଲୋକ ମଧ୍ୟ ଏସବୁ କ୍ଷେତ୍ରରେ ମୁଣ୍ଡ ଖେଳାଉନାହାନ୍ତି। ଜଣେ ଲୋକ ଯଦି ମୋତେ କହିଲେ ସୂର୍ଯ୍ୟ ମାନେ ସୂର୍ଯ୍ୟ ପୃଥିବୀ ମାନେ ସୂର୍ଯ୍ୟଙ୍କୁ ହନୁମାନ ଗିଳିଦେଲା, ଚିନ୍ତା କରିପାରୁଛ ତ? ତାହେଲେ ପୃଥିବୀଠାରୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼। ପୃଥିବୀରେ ଥିବା ଜଣେ ଲୋକ ସେ ସୂର୍ଯ୍ୟ କେମିତି ଗିଳିବ? ଆଚ୍ଛା, ପ୍ରତ୍ୟେକ ମଣିଷର ଆକାର ଯାହା, ପାଟିଟା ତାଠାରୁ ସାନ ନା ବଡ଼? ଏଡ଼େ ବଡ଼ ପାଟିରେ ସମଗ୍ର ବିଶ୍ୱ ପୃଥିବୀ କେମିତି ଖାଇଲା? ଏଗୁଡ଼ିକ ଲୋକ ବି ଶିକ୍ଷିତ ଲୋକ ମାନି ଯାଉଛନ୍ତି, ଶିକ୍ଷିତ ଲୋକ କହୁଛନ୍ତି, ଏକୁ ବି ଲୋକ ଶୁଣୁଛନ୍ତି। ସଂସାରରେ କେମିତି ଜ୍ଞାନର ପ୍ରଚାର ହେବ? ଇଏ ସମାଜରେ ଏଇ ଯେଉଁ ଜିନିଷକୁ ମାନେ ବିନାଶ ନ କରିବା ପର୍ଯ୍ୟନ୍ତ, ଜ୍ୟୋତିଷ୍ମତୀ ଜ୍ଞାନର ନ ହେବା ପର୍ଯ୍ୟନ୍ତ, ସେଥିପାଇଁ ଜ୍ୟୋତିଷ୍ମତୀ ଜ୍ଞାନ ପ୍ରଚାର କରିବା ପାଇଁ ଆମକୁ କ'ଣ ଦରକାର? ସବୁକିଛି ବ୍ୟୟ କରିବାକୁ ପଡ଼ିବ। ଶକ୍ତି, ସାମର୍ଥ୍ୟ, ବଳ, ଧନ, ତନ ମନ ଧନ ଯାହାକୁ କହନ୍ତି, ଆମର କର୍ତ୍ତବ୍ୟ ହେଉଛି ତାକୁ କରିବାକୁ ପଡ଼ିବ। ନହେଲେ ଏ ସମାଜରେ ଯେଉଁ ଅବସ୍ଥା ହେଇଛି ତାର ଆହୁରି ଅଧିକ ଅବସ୍ଥା ଖରାପ ହେଇଯିବ। ଆର୍ଯ୍ୟାବର୍ତ୍ତ ୟା ନାଁ କାହିଁ ଜାଣିଛନ୍ତି?
ଆର୍ଯ୍ୟମାନେ ସେମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବୁଲିକି ଜ୍ଞାନର ପ୍ରଚାର କରୁଥିଲେ। ବୁଲି ବୁଲିକି ଯେଉଁଠି ଆସୁଥିଲେ ତା ନାଁ ଥିଲା ଆର୍ଯ୍ୟାବର୍ତ୍ତ। ଆର୍ଯ୍ୟାଣମ ଆବର୍ତ୍ତ, ଆବର୍ତ୍ତ ମାନେ ଫେରୁଥିଲେ ଯେଉଁଠି। ବର୍ତ୍ତମାନ ନିଜ ଦେଶରେ ତ ପ୍ରଚାର ପ୍ରସାର ନାହିଁ, ଆଉ ବିଦେଶ କଥା, ଇଂଲଣ୍ଡ ଆମେରିକା କଥା ବୁଝିବ କୁଆଡ଼େ? ଏ ଯଥାର୍ଥ ଜ୍ଞାନ ପାଇଲେନି। ଏଇସବୁ ଯଥାର୍ଥ ଜ୍ଞାନ ପ୍ରଚାର କରିବା ପାଇଁ ସେମାନେ ବୁଲୁଥିଲେ, ବାହାରକୁ ଯାଉଥିଲେ, କେତେ କେତେ ପ୍ରଚାର କରୁଥିଲେ। ବର୍ତ୍ତମାନ ସମାଜରେ ସେସବୁ କାର୍ଯ୍ୟ ପାଇଁ ପ୍ରଚାର କରିବା ପାଇଁ ଯେତେବେଳେ ସ୍ୱାମୀ ଦୟାନନ୍ଦଙ୍କର ସତ୍ୟାର୍ଥ ପ୍ରକାଶ ମାନେ ପ୍ରକାଶ କରିବା ପାଇଁ ସ୍ୱାମୀଜୀଙ୍କୁ ଧନ କମ୍ ମିଳିଥିଲା, ସୁନା ବେଶୀ ମିଳିଥିଲା। ପରୀକ୍ଷା କରି ଦେଖ, ମା ମାନେ ହାତରୁ ସୁନା କାଢ଼ିକି ଦେଇଥିଲେ, ସ୍ୱାମୀଜୀ ଏ ଅଜ୍ଞାନକୁ ଧ୍ୱଂସ କରିବା ପାଇଁ ଆପଣ ପୁସ୍ତକ ଛପାନ୍ତୁ। ଯାହାକୁ ଜଗନ୍ନାଥ ପାଚକୁ ଦେଇ ଦେଇ ବିଦା କରିଦେଲେ। ସେ ସୁନାକୁ ସବୁ ଜଗନ୍ନାଥ ପାଚକୁ ଦେଇ ବିଦା କରିଦେଲେ, ପଳା, ନହେଲେ ସେ ରାଜା ଯଦି କାଲି ସକାଳେ ଦେଖିବ ତ ମାରିଦେବ। ଯେତେବେଳେ ବିଷ ଦେଲା ପରେ। ତେଣୁ ଭାବନି ଯେ ସମାଜରେ ବହୁ ଜିନିଷ ଆମେ ଯଦି ସାମାନ୍ୟ ତ୍ୟାଗ ଦ୍ୱାରା ଅନ୍ୟମାନଙ୍କର ଅଜ୍ଞାନ ଦୂର ହେଉଛି, ଆମେ ସେଥିରେ କୁଣ୍ଠାବୋଧ କରିବା ଉଚିତ ନୁହେଁ। ଏଇ କଥା କହୁଛି, ଜ୍ୟୋତିଷ୍ମତୀ ଜ୍ଞାନର ପ୍ରଚାର ହେଲେ ସମାଜରେ ଅଜ୍ଞାନର ଦୂର ହେବ। ବହୁତ ଧନ୍ୟବାଦ।